ମହିଳାଙ୍କ ପାଇଁ ଆସିଗଲା ବିରାଟ ବଡ଼ ଖୁସିର ଖବର। ସିଲେଇ ମେସିନ୍ ସାଙ୍ଗକୁ ମିଳିବ ୧୫,୦୦୦ ଟଙ୍କା, ଘୋଷଣା କରିଲେ ସରକାର। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ ୧୫,୦୦୦ ଟଙ୍କା ପାଉଛନ୍ତି। ମାଗଣା ତାଲିମ, ଯାହାକି ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। ତାଲିମ ସମୟରେ ଦିନକୁ ୫୦୦ ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିପାରିବ। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ ୨୦୨୪ ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ମଧ୍ୟ ଚଳାଉଛନ୍ତି। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ର ଲାଭ ପାଇବା ପାଇଁ ବର୍ତ୍ତମାନ ମହିଳାମାନେ ଯୋଗ୍ୟ ହେବା ଉଚିତ। ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି। ସେଗୁଡ଼ିକ ହେଉଛି ଆଧାର କାର୍ଡ, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ଜନ୍ମ ପ୍ରମାଣପତ୍ର। ତେବେ ଯୋଗ୍ୟତା ପ୍ରମାଣପତ୍ର ହେଉଛି voter ID, passport size photo, bank account, Aadhaar card ସହିତ ଅନ୍ୟାନ୍ୟ ଡକ୍ୟୁମେଣ୍ଟ। ତେବେ ଏଥିରେ କହି ରଖୁଛୁ, ସେହି ମହିଳାମାନଙ୍କୁ ମିଳିବ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଅଟନ୍ତି ଏବଂ ଯାହା ପାଖରେ ରାସନ କାର୍ଡ ରହିଥିବ, ସେମାନଙ୍କୁ ମିଳିବ ସିଲେଇ ମେସିନ୍। Bureau report, Smart News Odia.